ନମସ୍କାର ବନ୍ଧୁଗଣ, ଏମ୍ ସେବକ କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ବଡ଼ ତାଜା ଖବର ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। କାଳିଆ ଯୋଜନାରେ ଆପଣ ଟଙ୍କା ପାଉଥିଲେ ଆପଣଙ୍କୁ କୋଭିଡ ସହାୟତା ମିଳିବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଆପଣ ଦେଖିପାରିବେ, ବହୁତ ସାରା ଖବରକାଗଜ ଏବଂ ନ୍ୟୁଜ୍ ମଧ୍ୟ ପ୍ରସାରଣ ହୋଇସାରିଛି। କୋଭିଡ ସହାୟତା ମିଳିବ କାଳିଆ ଯୋଜନା ହିତାଧିକାରୀମାନଙ୍କୁ। ତ ଆପଣ ମଧ୍ୟ ଏଇ ଟଙ୍କା ପାଇପାରିବେ। କିନ୍ତୁ ଯଦି ଆପଣ କାଳିଆ ଯୋଜନା ଫର୍ମରେ କିଛିଟା ଭୁଲ ଥାଏ, ତାହେଲେ ଆପଣ ଏଇ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କ କାଳିଆ ଯୋଜନା ଫର୍ମରେ କ'ଣ ରହିଛି ଭୁଲ ଏବଂ ଆପଣ କିପରି ଜାଣିବେ ଏବଂ ଆପଣ ଯେଉଁ କୋଭିଡ ସହାୟତା ମିଳିବ କାଳିଆ ଯୋଜନାରେ, ତା ବିଷୟରେ କିଛି ଆମେ ଡିସ୍କସନ୍ କରିବା ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ଟପିକ୍ର ଭିଡ଼ିଓ ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନା କୋଭିଡ ସହାୟତା ଆପଣଙ୍କର 30 ଜୁନ୍ 21ରେ ଆରମ୍ଭ ହୋଇଛି, ମାନେ ଆଜି ଆରମ୍ଭ ହେଇଛି। ନବୀନ ବାହିନୀ ଦ୍ୱାରା ଶୁଭାରମ୍ଭ କରାଯାଇଛି। ତ ବହୁତ ସାରା ଓଡ଼ିଶାରେ କାଳିଆ ଯୋଜନା ହିତାଧିକାରୀ ଅଛନ୍ତି, ସେମାନେ ପାଇପାରିବେ ଏଇ ଟଙ୍କା। ତ ଆପଣ କ'ଣ ଭୁଲ ରହୁଛି ଆପଣ ଦେଖିନିଅନ୍ତୁ। ତ ଆପଣ ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ, ଗୁଗୁଲରେ ଆପଣ ସର୍ଚ୍ଚ କରିବେ kalia.odisha.gov.in। ଆପଣ ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲେ ଆପଣଙ୍କ ଅଫିସିଆଲ ୱେବସାଇଟ୍ ଉପରେ ଯିବ କାଳିଆ ଯୋଜନାର। ଦେଖନ୍ତୁ, ଆପଣ ଅପସନ୍ ଅଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ଅପସନ୍ ମିଳିଯିବ ଟ୍ରାକ୍ ଆପ୍ଲିକେସନ୍, ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବର ମାରିକି, ଆଧାର ନମ୍ବର କିମ୍ବା ଟୋକନ, ଆପଣ ଯେଉଁ କାଳିଆ ଫର୍ମ ଅଛି, ଆପଣ ସେ କାଳିଆ ଫର୍ମ ଏଠି ଆଧାର ନମ୍ବର କିମ୍ବା ଟୋକନ ନମ୍ବର ମାରିକି ଆପଣ ଏଠି ଶୋ ଉପରେ କ୍ଲିକ୍ କରିଦେବେ। ତ ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର କାଳିଆ ଫର୍ମ ଓପନ୍ ହେଇଯିବ। ତ ଆପଣ ଦେଖିବେ ଆପଣ ଇଲିଜିବଲ୍ ଷ୍ଟାଟସ୍, ଆପଣ ଇଲିଜିବଲ୍ ଅଛି କି ନାହିଁ। ଯଦି ଆପଣ ଇଲିଜିବଲ୍ ଥିବ, ଆପଣ ଟଙ୍କା ପାଇପାରିବେ। ଯଦି ଆପଣ ଇନ୍ ଇଲିଜିବଲ୍ ଥିବ, ଆପଣ ଟଙ୍କା ପାଇପାରିବେନି, କୋଭିଡ ସହାୟତା ପାଇପାରିବେ ନାହିଁ। ତ ଏଇଟା ଆପଣ ଭଲସେ ଦେଖିଦେବେ। କାଳିଆ ପୋର୍ଟାଲ ଯାଇକି ତଳେ ଡିସ୍କ୍ରିପସନ୍ ଲିଙ୍କ୍, ଆପଣ କ୍ଲିକ୍ କରିକି ଆପଣ ଷ୍ଟାଟସ୍ ଦେଖିଦିଅନ୍ତୁ, ଟ୍ରାକ୍ କରିଦିଅନ୍ତୁ ଆପଣଙ୍କର କାଳିଆ ଯୋଜନା ଫର୍ମ କ'ଣ ହେଇଛି। ଆପଣ ଯଦି ଇଲିଜିବଲ୍ ଥିବ, ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଯଦି ଆପଣଙ୍କର ଇନଇଲିଜିବଲ୍ ଥିବ, ଆପଣ ପାଇପାରିବେ ନାହିଁ। ଏବଂ ସେକେଣ୍ଡରେ ଆପଣ ଦେଖନ୍ତୁ, ଗୋଟେ ଅପସନ୍ ଅଛି କାଳିଆ ପୋର୍ଟାଲରେ ଗୋଟେ ଅପସନ୍ ଅଛି କମ୍ପ୍ଲିଟ୍ କେୱାଇସି। ଆପଣ ସେ କମ୍ପ୍ଲିଟ୍ କେୱାଇସି କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଟିକେ ଆଧାର ନମ୍ବର ମାଗିବ, ଏଠି ଭେରିଫାଏ ମାଗିବ। ଆପଣ ଆଧାର ନମ୍ବର ମାରିକି ଭେରିଫାଏ କଲେ ଆପଣଙ୍କର ଓଟିପି ଆସିବ। ତ ଓଟିପି ଆସିଲେ ଆପଣ କେୱାଇସି ଭେରିଫାଏ କରିଦିଅନ୍ତୁ। ଆପଣ କେୱାଇସି ଭେରିଫାଏ କରିଦେଲେ ଆପଣ ମଧ୍ୟ ଟଙ୍କା ପାଇପାରିବେ। ଯଦି ଆପଣ କେୱାଇସି ଭେରିଫାଏ ନଥିବ, ଆପଣଙ୍କର ବ୍ୟାଙ୍କରେ କୌଣସି ଆଧାର ଲିଙ୍କ ନଥିବ, ତାହେଲେ ଆପଣ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ତ ଆପଣଙ୍କୁ ଏଇ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଆପଣ ଟ୍ରାକ୍ କରି ଦେଖିବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଇଲିଜିବଲ୍ କି ଇନଇଲିଜିବଲ୍ ଅଛି। ସେକେଣ୍ଡରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବେ, କରିକି ଏଠି ଆପଣ କେୱାଇସି କମ୍ପ୍ଲିଟ୍ କରିବେ। କେୱାଇସି କମ୍ପ୍ଲିଟ୍ କରିଦେଲେ ଆପଣ କୌଣସି ବି ଅସୁବିଧା ହେବନି, ଆପଣମାନେ ପଇସା ପାଇପାରିବେ। ତ ଆପଣ ଦେଖନ୍ତୁ, କାଳିଆ ଯୋଜନାରେ ଆପଣଙ୍କୁ 18 ଲକ୍ଷ ଭୂମିହୀନ କୃଷକ ପରିବାରଙ୍କୁ ମିଳିବ 386 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ମିଳିବ। ତ ଆପଣ ଦେଖିପାରୁଥିବେ, ଅଫିସିଆଲ ଲଞ୍ଚ କରାଯାଇଛି ଆଜି 30 ଜୁନ୍ 21 ଲଞ୍ଚ କରାଯାଇଛି। ତ ଦେଖିପାରୁଥିବେ, ମାନ୍ୟବର ନବୀନ ପଟ୍ଟନାୟକ ଦ୍ୱାରା ଶୁଭାରମ୍ଭ କରାଯାଇଛି। ତ ଆପଣ ଭଲସେ ଦେଖିପାରିବେ। ତ ଏଠି ବହୁତ ସାରା ଲୋକମାନେ ବେନିଫିଟ୍ ପାଇପାରିବେ। ତ ବହୁତ ସାରା ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ବେନିଫିଟ୍ ପାଇବା ନିହାତି ଦରକାର। କାହିଁକିନା ଆପଣଙ୍କୁ ଓଡ଼ିଶା ସରକାର ସାହାଯ୍ୟ ନ କଲେ ଆପଣଙ୍କୁ କିଏ ସାହାଯ୍ୟ କରିବ? କାହିଁକିନା କୋଭିଡ ସମୟରେ ବହୁତ ସାରା ଲୋକଙ୍କ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆପଣ ନିଶ୍ଚିତ ଭାବେ ଦେଖିଦିଅନ୍ତୁ, ଆପଣଙ୍କର ଟ୍ରାକ୍ କରି ଆପଣ ଦେଖିଦିଅନ୍ତୁ ଆପଣଙ୍କର ଆପ୍ଲିକେସନ୍। ଆପଣ ସେଇ ଦୁଇଟା ଭୁଲ ଥିବ, ଆପଣ ପାଇପାରିବେ ନାହିଁ। କାହିଁକିନା ଆପଣ ଯଦି ଇନ୍ ଇଲିଜିବଲ୍ ଥିବ, ଆପଣ କେମିତି ପାଇବେ ପଇସା? ଆପଣ ତ ଆପ୍ଲିକେସନ୍ ଫର୍ମ ହିଁ ରିଜେକ୍ଟ ହେଇଥିବ, କେମିତି ପଇସା ପାଇବେ? ଯଦି ଆପଣ କମ୍ପ୍ଲିଟ୍ ହେଇନଥିବ କେୱାଇସି, ଆପଣ ବ୍ୟାଙ୍କରେ କୌଣସି ଆଧାର ଲିଙ୍କ ନଥିବ, କାହିଁକିନା ଆଧାର ଲିଙ୍କ ଥ୍ରୁରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପଇସା ଯାଇଥାଏ। ଯଦି ଆପଣଙ୍କର କେୱାଇସି କମ୍ପ୍ଲିଟ୍ ନଥିବ, ଆପଣ କେମିତି ପଇସା ପାଇବେ? ତ ଆପଣମାନେ ଏଇ ମନେ କରି ଏଇ ଦୁଇଟା ଜିନିଷ ଦେଖିଦିଅନ୍ତୁ ଅନଲାଇନରେ। ତ କାଳିଆ ଯୋଜନା ଯାହା ବି ଅପଡେଟ୍ ଆସିବ, ଆମ ଚ୍ୟାନେଲ ମଧ୍ୟ ପାଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।